ସୁପ୍ରଭାତ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ପଢ଼ିବା ତୁମ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର 15 ନମ୍ବର ବିଷୟ, ଯାହାର ନାଁ ହେଉଛି ଓଡ଼ିଶାର ସଂସ୍କୃତି। ଏବଂ ଏହି ବିଷୟଟି ହେଉଛି ଏକ ଗଦ୍ୟ ଏବଂ ଏହି ଗଦ୍ୟକୁ ଲେଖିଛନ୍ତି ଲେଖିକା ଡକ୍ଟର ଚାରୁବାଳା ମହାନ୍ତି। ତ ଡେରି ନକରି ତୁମେମାନେ ନିଜ ବହିର 86 ପୃଷ୍ଠାଟି ବାହାର କର, ଯେଉଁଠାରେ ଅଛି ତୁମର ଓଡ଼ିଶାର ସଂସ୍କୃତି ବିଷୟ। ଶୀଘ୍ର ବାହାର କର। ତ ଆଜି ଆମେ ପଢ଼ିବା ଓଡ଼ିଶାର ସଂସ୍କୃତି ଏବଂ ଏ ଓଡ଼ିଶାର ସଂସ୍କୃତି ଗଦ୍ୟଟିକୁ ଲେଖିଛନ୍ତି ଆମର ଲେଖିକା ଡକ୍ଟର ଚାରୁବାଳା ମହାନ୍ତି। ତ ଲେଖିଦେବା ଡକ୍ଟର ଚାରୁବାଳା ମହାନ୍ତି। ତ ଗଦ୍ୟଟିକୁ ଆମେ ପଢ଼ିବା ପାଇଁ ଆମକୁ ଚାରୋଟି ପର୍ଯ୍ୟାୟ ଦେଇ ଗତି କରିବାକୁ ପଡ଼ିବ ଏବଂ ଚାରୋଟି ଯାକ ପର୍ଯ୍ୟାୟ ହେଉଛି, ପ୍ରଥମ ପର୍ଯ୍ୟାୟ ଶୀର୍ଷକର ଅର୍ଥ, ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଲେଖକ ପରିଚୟ, ତୃତୀୟ ପର୍ଯ୍ୟାୟଟି ହେଉଛି ଆମର ପ୍ରସଙ୍ଗ ନିର୍ଦ୍ଦେଶ, ଏବଂ ଚତୁର୍ଥ ପର୍ଯ୍ୟାୟ ହେଉଛି ଗଦ୍ୟ ଆଲୋଚନା। ଶୀର୍ଷକର ଅର୍ଥରେ ଆମେ ଏଇ ଓଡ଼ିଶାର ସଂସ୍କୃତି ଶୀର୍ଷକର ଅର୍ଥ ଜାଣିବା। ଲେଖକ ପରିଚୟରେ ଆମର ଏହି ବିଷୟର ଲେଖିକା ଡକ୍ଟର ଚାରୁବାଳା ମହାନ୍ତିଙ୍କ ସଂକ୍ଷିପ୍ତ ପରିଚୟ ଜାଣିବା। ତୃତୀୟ ପର୍ଯ୍ୟାୟ ହେଉଛି ପ୍ରସଙ୍ଗ ନିର୍ଦ୍ଦେଶ, ଯେଉଁଥିରେ ଆମେ ଜାଣିବା ଯେ ଓଡ଼ିଶାର ସଂସ୍କୃତି ପାଠଟିରେ ବା ବିଷୟଟିରେ ଆମର କେଉଁ ବିଷୟରେ ଆଲୋଚନା କରାଯାଇଛି। ଏବଂ ଚତୁର୍ଥ ପର୍ଯ୍ୟାୟ ଯାହା ହେଉଛି ଗଦ୍ୟ ଆଲୋଚନା। ଏହି ପର୍ଯ୍ୟାୟରେ ଆମେ ଏଇ ଓଡ଼ିଶାର ସଂସ୍କୃତି ଗଦ୍ୟଟିକୁ ଆଲୋଚନା କରିବା, ସେ ବିଷୟରେ ଆମେ ବିସ୍ତୃତ ଭାବେ ଜାଣିବା। ବୁଝିପାରିଲ? ତେବେ ଡେରି ନକରି ଆମେ ଯିବା ଆମର ଆଜିର ପ୍ରଥମ ପର୍ଯ୍ୟାୟ, ଯାହାର ନାଁ ହେଉଛି ଶୀର୍ଷକର ଅର୍ଥ। ଆଚ୍ଛା ପିଲେ, ଶୀର୍ଷକଟି କ'ଣ ଦେଇଛି? ଶୀର୍ଷକର ଦିଟା ଶବ୍ଦ ଆମର ଆସୁଛି, ଗୋଟେ ହେଲା ଓଡ଼ିଶା, ଆଉ ଗୋଟେ ହେଉଛି ଆମର ସଂସ୍କୃତି। ତାହେଲେ ଓଡ଼ିଶା, ତା ପୂର୍ବରୁ ତୁମେ ମନେ ଗୋଟେ କଥା କୁହ, ଆମ ଦେଶର ନାମ ତୁମେମାନେ ଜାଣିଥିବ ସମସ୍ତେ। ଆମ ଦେଶର ନାମ କ'ଣ? ଆମ ଦେଶର ନାମ ହେଉଛି ଭାରତ। ଆଚ୍ଛା, ଆମ ଦେଶର ରାଜଧାନୀ ଦିଲ୍ଲୀ। ଆଚ୍ଛା, ଆମ ରାଜ୍ୟର ନାମ କ'ଣ? ରାଜ୍ୟର ନାମ ଓଡ଼ିଶା। ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର। ତ ଆମେ ଜାଣିଲେ ଆମ ରାଜ୍ୟର ନାମ ଓଡ଼ିଶା। ତାହେଲେ ଏଠି ଓଡ଼ିଶା କୁହାଯାଉଛି ଅର୍ଥାତ୍ ଆମ ରାଜ୍ୟ ବିଷୟରେ କୁହାଯାଇଛି। ତାହେଲେ ଓଡ଼ିଶାର ଅର୍ଥ ହେଉଛି ଆମ ରାଜ୍ୟ, ଯାହାର ନାଁ ହେଉଛି ଓଡ଼ିଶା। ଏବଂ ସଂସ୍କୃତି, ସଂସ୍କୃତି କାହାକୁ କହିବା? ସଂସ୍କୃତି କହିଲେ ଆମର ରୀତି ନୀତି, ଚାଲି ଚଳନ, ଭାଷା, ସାହିତ୍ୟ, ଶିକ୍ଷା, ହେଲା ଆମେ କିଭଳି ଭାବରେ ବ୍ୟବହାର କରୁଛେ, ଏସବୁକୁ ଆମର ସଂସ୍କୃତି ବୋଲି କହିବା। ଆମେ କ'ଣ ପର୍ବପର୍ବାଣୀ ପାଳନ କରୁଛେ, କିଭଳି କଥାବାର୍ତ୍ତା କରୁଛେ, କିଭଳି ବେଶ ପୋଷାକ ପିନ୍ଧୁଛେ, କିଭଳି ଖାଦ୍ୟପେୟ ଖାଦ୍ୟ ଖାଉଛେ, ଏସବୁକୁ ଯଦି ଆମେ ମିଶାଇବା ତାହେଲେ ଆମର ସଂସ୍କୃତି ହେବ। ତାହେଲେ ସଂସ୍କୃତିର ଅର୍ଥ କ'ଣ କରିବା ନା ଆମର ସାମାଜିକ ଜୀବନ। ଓଡ଼ିଶା ଜାଣିଲେ ଆମର ରାଜ୍ୟର ନାମ। ତାପରେ ସଂସ୍କୃତି କହିଲେ ଆମର ସାମାଜିକ ଜୀବନ, ସାମାଜିକ ଜୀବନ, ରୀତିନୀତି, ଚାଲିଚଳନି, ରୀତି ନୀତି, ଚାଲିଚଳଣି, ଆଉ କ'ଣ ନା ବେଶ ପୋଷାକ, ବେଶ ପୋଷାକ, ଭାଷା, ସାହିତ୍ୟ ହେଲା ଇତ୍ୟାଦିକୁ ବୁଝାଏ। ହେଲା, ତାହେଲେ ଆମର ସଂସ୍କୃତି କହିଲେ କ'ଣ ଜାଣିଲେ? ଯେ ଆମର ସାମାଜିକ ଜୀବନ, ଆମେ କିଭଳି ଭାବରେ ସମାଜରେ ବଞ୍ଚୁଛେ, ଆମର ରୀତିନୀତି କ'ଣ ସବୁ ରୀତିନୀତି ଅଛି, କ'ଣ ପରମ୍ପରା, କ'ଣ ପର୍ବପର୍ବାଣୀ ଆମେ ପାଳନ କରୁଛେ, ଆମର ଚାଲିଚଳଣି ଆମେ କିଭଳି ଭାବରେ ଚଳୁଛେ, କିଭଳି ବ୍ୟବହାର କରୁଛେ, କିଭଳି ବେଶ ପୋଷାକ ପିନ୍ଧୁଛେ, କିଭଳି ଖାଦ୍ୟ ଗ୍ରହଣ କରୁଛେ, ଆମର ଭାଷା ଆମେ କିଭଳି ଭାଷା କହୁଛେ, ଆମ ଭାଷାକୁ ନେଇ କିଭଳି ସାହିତ୍ୟ ସୃଷ୍ଟି ହେଇଛି, ଏସବୁକୁ ଆମର ସଂସ୍କୃତି କୁହାଯାଏ। ତାହେଲେ ଓଡ଼ିଶାର ସଂସ୍କୃତି କହିଲେ କ'ଣ ନା ଓଡ଼ିଶାର ସାମାଜିକ ଜୀବନ, ଓଡ଼ିଶାର ଲୋକମାନଙ୍କର ରୀତିନୀତି, ଚାଲିଚଳଣି, ବେଶ ପୋଷାକ, ଭାଷା, ସାହିତ୍ୟ ଇତ୍ୟାଦିକୁ ଓଡ଼ିଶାର ସଂସ୍କୃତି ବୁଝେ। ବୁଝିପାରିଲ? ତାହେଲେ ଓଡ଼ିଶାର ସଂସ୍କୃତି କହିଲେ ଓଡ଼ିଶାର ଲୋକମାନଙ୍କର ସାମାଜିକ ଜୀବନ, ସେମାନଙ୍କର ରୀତିନୀତି, ଚାଲିଚଳନ, ଆଚାର ବ୍ୟବହାର, ବେଶ ପୋଷାକ, ଭାଷା, ସାହିତ୍ୟ ଇତ୍ୟାଦିକୁ ଆମର ଓଡ଼ିଶାର ସଂସ୍କୃତି କୁହାଯାଏ। ବୁଝିଗଲା? ତାହେଲେ ତୁମେ ଶୀର୍ଷକର ଅର୍ଥଟି ଜାଣିପାରିଲ। ଏବେ ଆମେ ଯିବା ଆମର ଦ୍ୱିତୀୟ ପର୍ଯ୍ୟାୟ, ଯାହାର ନାଁ ହେଉଛି କ'ଣ ନା ଲେଖକ ପରିଚୟ। ଏବେ ମୁଁ ଲିଭେଇ ଦେଉଛି ପ୍ରଥମ ଏଠି ଲେଖକ ପରିଚୟ ଯିବା। ଦ୍ୱିତୀୟ ପର୍ଯ୍ୟାୟ ଆମର ଆସିଲା କ'ଣ ନା ଲେଖକ ପରିଚୟ। ଲେଖକଙ୍କ ପରିଚୟ, ଏ ଜଣେ ଡକ୍ଟର ଚାରୁବାଳା ମହାନ୍ତି, ଏ ହେଉଛନ୍ତି ଜଣେ ଲେଖିକା। ଯେହେତୁ ସେ ଜଣେ ନାରୀ, ତେଣୁ ଆମେ ତାଙ୍କୁ ଲେଖିକା କହିବା। ତାଙ୍କ ନାମ ଆମେ ଜାଣିଲେ କ'ଣ ନା ଡକ୍ଟର ଚାରୁବାଳା ମହାନ୍ତି। ତାପରେ ଆମେ ଜାଣିବା ତାଙ୍କର ଜନ୍ମ। ତାଙ୍କର ଜନ୍ମ, ଲେଖିକା ଡକ୍ଟର ଚାରୁବାଳା ମହାନ୍ତିଙ୍କର ଜନ୍ମ ହୋଇଥିଲା 1950 ମସିହା 13 ଫେବୃଆରୀ, ଫେବୃଆରୀ ମାସ 13 ତାରିଖ 1950 ମସିହାରେ। ତ ଆମେ ଲେଖିବା 13 ଫେବୃଆରୀ 1950। ବୁଝିଲ? ବୁଝିପାରିଲ? ତାଙ୍କର 13 ଫେବୃଆରୀ 1950 ମସିହାରେ ଜନ୍ମ ହୋଇଥିଲା। ତାପରେ ତାଙ୍କର ଜନ୍ମସ୍ଥାନ, ଜନ୍ମସ୍ଥାନ କେଉଁଠି ଆମର ଜନ୍ମଗ୍ରହଣ କରିଥିଲେ ସେ? ସେ ଜନ୍ମଗ୍ରହଣ କରିଥିଲେ ଜଗତସିଂହପୁର ଜିଲ୍ଲାର ଅରେଇକଣା ଗ୍ରାମ। ଜଗତସିଂହପୁର ଜିଲ୍ଲାର, ଜଗତସିଂହପୁର ଜିଲ୍ଲାର ଅରେଇକଣା ଗ୍ରାମ, ଜଗତସିଂହପୁର ଜିଲ୍ଲାର ଅରେଇକଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଟିକେ ଠିକ ସେ ଦେଖାଯାଉନି, ତ ଲିଭେଇକି ଆମେ ଲେଖିଦେବା ଜଗତସିଂହପୁର ଜିଲ୍ଲାର ଅରେଇକଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରଚନାବଳୀ ତାପରେ ଦେଖିବା କ'ଣ କ'ଣ ଲେଖିଛନ୍ତି। ରଚନାବଳୀ କ'ଣ କ'ଣ ଲେଖିଛନ୍ତି ନା ଭିଜା ରାତିର ସୂର୍ଯ୍ୟୋଦୟ, ଭିଜା ରାତିର ସୂର୍ଯ୍ୟୋଦୟ, ଭିଜା ରାତିର ସୂର୍ଯ୍ୟୋଦୟ। ଏହା ହେଉଛି ତାଙ୍କର ଏକ କବିତା ସଂକଳନ। ଏଥିରେ କେବଳ କବିତା ରହିଛି। ଏହା ଛଡ଼ା ସେ ବହୁତ ଗୁଡ଼ିଏ ଗଦ୍ୟ ଏବଂ କବିତା ମଧ୍ୟ ଲେଖିଛନ୍ତି। ବହିରେ ତୁମର ଗୋଟିଏ ରଚନାବଳୀର ନାଁ ଦେଇଛି, ହେଲା। ବିଷୟର ଶେଷ ପୃଷ୍ଠାରେ ଯାଇ ଦେଖିପାରିବ ରଚନାବଳୀ ଭିଜା ରାତିର ସୂର୍ଯ୍ୟୋଦୟ। ତାପରେ ଆମେ ଯିବା ତାଙ୍କର ମୃତ୍ୟୁ, ଲେଖିକାଙ୍କର ମୃତ୍ୟୁ। ଲେଖିକାଙ୍କର ମୃତ୍ୟୁ ହେଇଥିଲା କେବେ ନା 1996 ମସିହାରେ, ହେଲା। 1996 ମସିହା ଆମର ଅକ୍ଟୋବର ମାସ 1 ତାରିଖରେ, 1 ଅକ୍ଟୋବର 1996 ମସିହା। ବୁଝିଗଲା? ଇଏ ଥିଲା ଲେଖିକାଙ୍କର ସଂକ୍ଷିପ୍ତ ପରିଚୟ। ଜନ୍ମ ହେଉଛି 13 ଫେବୃଆରୀ 1950 ମସିହା ଜଗତସିଂହପୁର ଜିଲ୍ଲାର ଅରେଇକଣା ଗ୍ରାମରେ। ରଚନାବଳୀ ହେଉଛି ତାଙ୍କର ଭିଜା ମାଟିର ସୂର୍ଯ୍ୟୋଦୟ। ଏହା ଛଡ଼ା ସେ ଅନେକ ପ୍ରବନ୍ଧ ଏବଂ କବିତା ରଚନା ମଧ୍ୟ କରିଛନ୍ତି। ଏହା ହେଉଛି ତାଙ୍କର କବିତା ପୁସ୍ତକ, ଯେଉଁଥିରେ କି ବହୁତ ଗୁଡ଼ିଏ କବିତା ଲେଖା ଅଛି। ଏବଂ କବିଙ୍କର ଏହି ଲେଖିକାଙ୍କର, କବି କହିଦେଲି, ଲେଖିକାଙ୍କର ମୃତ୍ୟୁ ହୋଇଥିଲା 1 ଅକ୍ଟୋବର 1996 ମସିହା। ବୁଝିପାରିଲ? ଆଚ୍ଛା, ଏବେ ଯିବା ଆମେ ଆମର ତୃତୀୟ ପର୍ଯ୍ୟାୟ ପ୍ରସଙ୍ଗ। ଦ୍ୱିତୀୟ ପର୍ଯ୍ୟାୟ ଆମର ସରିଗଲା, ଲେଖକଙ୍କର ସଂକ୍ଷିପ୍ତ ପରିଚୟ। ତୃତୀୟ ପର୍ଯ୍ୟାୟକୁ ଯିବା, ଯାହାର ନାଁ ହେଉଛି କ'ଣ ନା ପ୍ରସଙ୍ଗ ନିର୍ଦ୍ଦେଶ। ପ୍ରସଙ୍ଗ ଆମର ତୃତୀୟ ପର୍ଯ୍ୟାୟ ପ୍ରସଙ୍ଗ ନିର୍ଦ୍ଦେଶ। ପ୍ରସଙ୍ଗ ନିର୍ଦ୍ଦେଶରେ ଆମେ କ'ଣ ଜାଣିବା? ପ୍ରସଙ୍ଗ ନିର୍ଦ୍ଦେଶରେ ଆମେ ଜାଣିବା ଯେ ଏଇ ଯେଉଁ ପ୍ରବନ୍ଧଟି ପଢୁଛେ ବା ଏଇ ଯେଉଁ ଗଦ୍ୟଟି ପଢୁଛେ, ଆମେ ଗଦ୍ୟରେ କ'ଣ କରିଛନ୍ତି ଲେଖିକା, କ'ଣ ପଚାରି ବୁଝାଉଛନ୍ତି ନା ଓଡ଼ିଶାର ସଂସ୍କୃତିର ମହତ୍ଵ ବିଷୟରେ ବର୍ଣ୍ଣନା କରିଛନ୍ତି। ହେଲା ତ ଲେଖିଦବ, ତୁମେ ଲେଖିଦିଅ, ଏହି ପ୍ରବନ୍ଧରେ ବା ଗଦ୍ୟରେ ଲେଖିକା ଓଡ଼ିଶାର ପ୍ରବନ୍ଧରେ ଲେଖିକା ଓଡ଼ିଶାର ସଂସ୍କୃତିର ମହାନତା ବା ମହତ୍ଵ ଉପରେ ଆଲୋଚନା କରିଛନ୍ତି। ବୁଝିଗଲା? ତ ଆମେ ଯଦି ଦେଖିବା ତାହେଲେ ଏଥିରୁ ଜାଣିବା ଯେ ଏଇ ପ୍ରବନ୍ଧଟିରେ ବା ଏଇ ଗଦ୍ୟଟିରେ ଆମେ ଓଡ଼ିଶାର ସଂସ୍କୃତିର ମହାନତା, ତାର ଆଦର୍ଶ କ'ଣ, ତାର ମହାନତା କ'ଣ, ଆମେ ଏଇ ପ୍ରବନ୍ଧଟି ପଢ଼ିଲେ ଜାଣିପାରିବା। ବୁଝିଗଲା? ଇଏ ଥିଲା ଆମର ତିନୋଟି ପର୍ଯ୍ୟାୟ। ହେଲା ତ ଆଜି ତ ସମୟ ହେଇଯାଇଛି। ତ ପରବର୍ତ୍ତୀ କ୍ଲାସରେ ଆମେ ଚତୁର୍ଥ ପର୍ଯ୍ୟାୟ ଯାହା ରହୁଛି ଗଦ୍ୟଟି ଆଲୋଚନା ଆମେ କରିବା। ହେଲା ତ ଆଜିର ପର୍ଯ୍ୟାୟରୁ ବର୍ତ୍ତମାନ ଆମେ କିଛି ପ୍ରଶ୍ନ ପଚାରିଦେବା ଏବଂ ପୁଣି ପରବର୍ତ୍ତୀ ପର୍ଯ୍ୟାୟଟିକୁ ଆଗାମୀ କ୍ଲାସରେ ପଢ଼ିବା। ବୁଝିଗଲା? ତ ଏବେ ଦେଖିଦେବା ଆମେ ତାର କିଛି ପ୍ରଶ୍ନ। ଆଚ୍ଛା ପିଲାମାନେ, ଇଏ ହେଉଛି ଆଜିର ଆଲୋଚନାର କିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଆମ ରାଜ୍ୟର ନାମ କ'ଣ? ସମସ୍ତେ ଜାଣିଛ, ଆମ ରାଜ୍ୟର ନାମ ଓଡ଼ିଶା। ତାପରେ ଦ୍ୱିତୀୟ ପ୍ରଶ୍ନ ଅଛି। ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି ନା ଡକ୍ଟର ଚାରୁବାଳା ମହାନ୍ତିଙ୍କ ରଚିତ କବିତା ପୁସ୍ତକଟିର ନାମ କ'ଣ? ଡକ୍ଟର ଚାରୁବାଳା ମହାନ୍ତିଙ୍କ ରଚିତ କବିତା ପୁସ୍ତକଟିର ନାମ କ'ଣ ନା ଭିଜା ରାତିର ସୂର୍ଯ୍ୟୋଦୟ। ଉତ୍ତରରେ ଆସିବ ଭିଜା ରାତିର ସୂର୍ଯ୍ୟୋଦୟ। ତାପରେ ହେଲା 3 ନମ୍ବର, ଏଇ ଗଦ୍ୟରେ କେଉଁ ବିଷୟରେ ଆଲୋଚନା କରାଯାଇଛି? କେଉଁ ବିଷୟରେ? ଓଡ଼ିଶାର ସଂସ୍କୃତିର ମହାନତା ବିଷୟରେ। ଓଡ଼ିଶାର ସଂସ୍କୃତିର ମହାନତା ସମ୍ପର୍କରେ ଆଲୋଚନା କରାଯାଇଛି। ତ ଇଏ ଥିଲା ଆଜିର କ୍ଲାସର କିଛି ଆଲୋଚନାର ପ୍ରଶ୍ନ। ଆଜି ତ ସମୟ ହେଇଯାଇଛି। ପୁଣି ଆମେ ଆଗାମୀ କ୍ଲାସରେ, ପରବର୍ତ୍ତୀ କ୍ଲାସରେ ଆମର ଏଇ ଗଦ୍ୟଟିର ଆଗକୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।